ଏନଗେଜମେଣ୍ଟ ଦିନ ଏଇ ଡ୍ରେସଟା ପିନ୍ଧିଲେ କେମିତି ହବ କୁହ ତ?
ଭଲ ହବ ଯେ, କିନ୍ତୁ ଏଥରକ ଯେ ଏଙ୍ଗେଜମେଣ୍ଟଟା ହବ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ଏଥର କିନ୍ତୁ ଏନଗେଜମେଣ୍ଟ ହବ କାୟା, ଅଲବତ ହବ।
ଏତେ କନଫିଡେନ୍ସ?
ମୁଁ ତୁମକୁ କେମିତି ବୁଝେଇବି କାୟା, ଏ କନଫିଡେନ୍ସର କାରଣ ତ ତମ ବାପା ମା। ତମ ବାପା ମାଙ୍କ ପଥରକୁ ନେଇ ମୁଁ ଦିଗ୍ବିଜୟଙ୍କୁ ଏମିତି ବ୍ଲାକମେଲ୍ କରିଛି ଯେ ସେ ମୋତେ ବାହା ହେବାକୁ ବାଧ୍ୟ।
ହେ, ତମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏକ୍ସାଇଟେଡ୍ ଶୁଣିବା ପାଇଁ? ବାଇ ଦ we, ଏନଗେଜମେଣ୍ଟର ଡେଟ୍ ଫାଇନାଲ ହେଇଗଲା। କାଲି ଏନଗେଜମେଣ୍ଟ ଅଛି।
ସିରିୟସଲି?
ମୋହିନୀ, ତୁ ରେଡି ଅଛୁ ନା ଏନଗେଜମେଣ୍ଟ ପାଇଁ?
ହଁ ଆଣ୍ଟି।
I mean, ସବୁ କିଛି ରେଡି ଅଛି ତ?
ହଁ ଆଣ୍ଟି, ସବୁ ready. Dress, jewellery, everything is ready. କେବଳ ପାର୍ଲର ଯାଇକି ମ୍ୟାନିକ୍ୟୁର ଆଉ ପ୍ୟାଡିକ୍ୟୁର କରିବାଟା ବାକି ଅଛି।
ଆଉ ମୋହିନୀ, ତୁ ଏତେ ବୋକି କ'ଣ ପାଇଁ ଯେ? ହଁ, ପାର୍ଲର ଯାଇକି ପଇସା କାହିଁ ଖର୍ଚ୍ଚ କରିବୁ? ୱାଇ? ଘରୁ ପରା ଗୋଟେ ନୂଆ ଚାକରାଣୀ ଆସିଛି, ମାନେ ସେ ଅପରାଜିତା। ଆରେ ସିଏ ଆମ ଗୋଡ଼ ପୋଛିଦେବ, ଗୋଡ଼ ସଫା କରିଦେବ, ମାନେ ନଖରୁ ମଳି କାଢ଼ିଦେବ, ନେଲ୍ ପଲିସ୍ ଲଗେଇଦେବ, ଆଉ କ'ଣ ଦରକାର? ହଁ,
ଗୁଡ୍ ଆଇଡିଆ ଆଣ୍ଟି।
କାୟା, ତୁ ଯା, ଯାଇକି ସେ ଅପରାଜିତାକୁ କହିଦେବୁ ଏବେ ହିଁ ପେଡିକ୍ୟୁର ସେଟଅପ୍ଟା ରେଡି କରିବ। ଆଉ ହଁ, ତା ସାଙ୍ଗରେ ଆସିଲା ବେଳେ ସେ ଗରମ ପାଣି ଆଉ ଗ୍ଲିସରିନ୍ ଧରିକି ଆସିଥିବ। ଓକେ?
ଓକେ।
ୱାଓ ଆଳି ଆଣ୍ଟି, ଆପଣଙ୍କ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ହେଡ୍ସ ଅପ୍ ଟୁ you. ଆମେ ଗୋଡ଼ ଲମ୍ବେଇ ବସିଥିବା ଆଉ ଆମ ପାଦକୁ ଅପରାଜିତା ଧୋଉଥିବ। ସିନ୍ଟା ତ ଆଜି ପୁରାପୁରି ଜମିଯିବ ଆଣ୍ଟି।
ମାନିଲୁ ନା ମାନେ ମୋର ସ୍କ୍ରିନ୍ ପ୍ଲେକୁ? ହଁ, ମୁଁ କ'ଣ କରିବି, ମୁଁ ତ ଛୋଟବେଳୁ ହିଁ ଏମିତି ଅଛି। Give me high five.
ଦେଖିକି ଦେଖିକି, ମୂର୍ତ୍ତି ଭାଙ୍ଗିଯିବ, ଭାଙ୍ଗିଯିବ ମୂର୍ତ୍ତି, ଦେଖିକି ଦେଖି। ଆରେ ଅପରାଜିତା ଚାକରାଣୀ ଝାଡ଼ୁ ଧରିକି କ'ଣ? ଏ ପିଲାବେଳେ ଶୁଣିଥିଲି ଯେଉଁ ନଳରାଜା ତାଙ୍କ କର୍ମ ପାଇଁ ଘାସ କାଟୁଥିଲେ, ଦେଖ ସୂଚକ୍ଷୁରେ ଏବେ ଦେଖୁଛି। କିଛି ନାହିଁ ରେ ବାବା, ସବୁ ଭାଗ୍ୟରେ ବାବା, ସବୁ ନିଜ କର୍ମଫଳର କଥା। ପାଣି ଟିକେ, ଓହୋ ଝାଡ଼ୁ ଧରୁଛୁ ପୁରା, ମୁଁ ନିଜେ ପିଇ ଦଉଛି। ଓହ ଅପରାଜିତା, କଥା କ'ଣ କି, ଏଇ ଯେଉଁ ତୁ ଏଇଠି ଚାକରାଣୀ ଅବସ୍ଥାରେ ଅଛୁ, ଏ ସବୁ ଯାକ ତ କର୍ମଫଳ। ସେ ଯେଉଁଟା କଥାରେ ନାହିଁ, ନିଜ ମନ ନିଜ ତ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କାହାର କ'ଣ ଭୁଲ ଏଇଥିରେ କହ? ତୁ ଯଦି ଭଲରେ ଭଲରେ କୁହୁକ ପଥର ଠିକଣାଟା କହିଦେଇଥାନ୍ତୁ ନା, ମୁଁ ଦିଗ୍ବିଜୟକୁ ମାରିବା ପାଇଁ ଯାଇଥାନ୍ତି ନା ମଣ୍ଟି ସାମ୍ନାକୁ ଆସିଥାନ୍ତା ନା ମଣ୍ଟି ଇଞ୍ଜୋର୍ଡ ହେଇଥାନ୍ତା। ଦେଖ ଅପରାଜିତା, ସପୋଜ ମୁଁ ଯଦି ସେଦିନ ଦିଗ୍ବିଜୟକୁ ମାରି ଦେଇଥାନ୍ତି, ତାପରେ ତୁ ତ ବାଧ୍ୟ ହେଇକି କୁହୁକ ଭିତର ଠିକଣା କହିଥାନ୍ତୁ ନା ନାଇଁ? ହଁ କି ନା?
ଚାନ୍ସ ନାହିଁ ବଡ଼ ବାପା। ଯଦି ଦିଗ୍ବିଜୟଙ୍କର କିଛି ବି ହେଇଯାଇଥାନ୍ତା, ହୁଏତ ମୁଁ ରାଗରେ ଆପଣଙ୍କୁ ମାରି ଦେଇଥାନ୍ତି, ନଚେତ୍ ମୁଁ ନିଜେ ମରିଯାଇଥାନ୍ତି।
ଛାତିରେ ଛନକା ପଶେଇଦେଲୁ, ଡରିଗଲି ପୁରା, ମୁଁ ପୁରା ଡରିଗଲି। ଆରେ ମୁଁ ଭାବିଥିଲି ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଝାଡ଼ୁରେ ହିଁ ମୋତେ ମାରି ଦେଇଥାନ୍ତୁ। ଆଚ୍ଛା, ମାନେ ତୁ ମୋତେ ମାରି ଦେଇଥାନ୍ତୁ, ମାନେ ମର୍ତ୍ତେଶ୍ୱର ମରିଥାନ୍ତା।
ଠିକ ଅଛି, ଠିକ ଅଛି, ତୁ ଗୋଟେ ଭାବିଛୁ ଆଉ ବହୁତ ଭଲ ଭାବିଛୁ। ହଉ ଛାଡ଼ ସେ କଥା। ତୁ ମୋତେ ଖାଲି ଗୋଟେ କଥା କହ, ତୁ ଏ ଘରର ବୋହୂ, ଏଠି ଚାକରାଣୀ ହେଇକି କାହିଁକି ରହୁଛୁ?
ଦିଗ୍ବିଜୟଙ୍କ ବାପା ମାଙ୍କ ପାଇଁ।
ଦେଖ ଅପରାଜିତା, ମୁଁ ତ ସେଇ କଥା ହିଁ କହୁଛି, ତୁ ମୋତେ କୁହୁକ ପଥର ଠିକଣା କହିଦେ, ମୁଁ ମୋହିନୀଠୁ ଦିଗ୍ବିଜୟର ବାପା ମାଆଙ୍କ ପଥର ଆଣିକି ତୋତେ ଦେଇଦେବି, କେହି ଜାଣିବେନି ଏ କଥା। ମାନେ ବୁଝିପାରିଲେନି, ଛେପଟା କାହିଁ ପକେଇଲୁ? ପାଟିରେ କ'ଣ ପଶିଗଲା ନା ମୋ କଥା ଶୁଣିକି?
ନାଇଁ ନାଇଁ, କିଛି ନାହିଁ, ଧୂଳି ଉଡୁଥିଲା ତ ପାଟିରେ କ'ଣ ଗୋଟେ ପଡ଼ିଗଲା।
ନାଇଁ, ମୁଁ ଭାବିଲି ବୋଧେ ମୋ କଥାରେ ତୁ ଛେପ ପକେଇଲୁ।
ବଡ଼ ବାପା, ଗୋଟେ କଥା କହିବି?
ହଁ ହଁ, ଆରେ ଗୋଟେ କାହିଁକି, 6 7ଟା କହ, ମୁଁ ତ ଅପେକ୍ଷା କରିଛି, ତୁ କେତେବେଳେ କ'ଣ କହିବୁ, କହ କହ କହ।
ପ୍ରକୃତରେ ଜଙ୍ଗଲରେ ବାଘକୁ ବିଶ୍ୱାସ କରିହେବ, ପାଣିରେ କୁମ୍ଭୀରକୁ ବିଶ୍ୱାସ କରିହେବ, କିନ୍ତୁ ଶାସ୍ତ୍ର କହେ ଅସୁରମାନଙ୍କୁ କେବେ ବି ବିଶ୍ୱାସ କରିବନି।
ତୁ ବୋଧେ ଭୁଲି ଯାଉଛୁ ଅପରାଜିତା, ଦିଗ୍ବିଜୟର ବାପା ମାଆଙ୍କ ପଥର ଏବେ ବି ମୋହିନୀ ପାଖରେ ଅଛି।
ମଣିଷ କପାଳରେ ଯାହା ବି ଲେଖାଯାଇଥାଏ ନା, ସେଇଟାକୁ କେହି କେବେ ବି ବଦଳ ଦେଇପାରନ୍ତିନି। ଆଉ ଆପଣ ବି ଭୁଲି ଯାଆନ୍ତୁନି ଯେ ସେ କୁହୁକ ପଥରଟା ଏବେ ବି ମୋ ପାଖରେ ଅଛି। ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଯଦି ଭଗବାନ ଚାହାନ୍ତି ତ ଇନିଂସର ଶେଷ ଓଭରଟା ମୁଁ ଖେଳିବି।
ଏ ଅପରାଜିତା, ଗରମ ପାଣି ଆଉ ଗ୍ଲିସରିନ୍ ଧରିକି ମୋହିନୀ ଭାଉଜଙ୍କ ରୁମକୁ ଚାଲ। ସେଠି ମୋହିନୀ ଭାଉଜ ଆଉ ଆଳି ଆଣ୍ଟି ତତେ ଅପେକ୍ଷା କରିଛନ୍ତି ପେଡିକ୍ୟୁର କରିବା ପାଇଁ। ଅପେକ୍ଷା କରିଛନ୍ତି, ଜଲ୍ଦି ଆସେ।
ତମେ ଯାଅ, ମୁଁ ଯାଉଛି।
ଜଲ୍ଦି ଆସ।
ବଡ଼ ବାପା, ମୁଁ ଆସୁଛି। ମୁଁ ଖରାପ ସମୟ ଦେଇ ଗତି କରୁଛି, କିନ୍ତୁ ଆପଣମାନେ ଯେ ଖରାପ ଲୋକ ଏ କଥା ଭୁଲି ଯିବେନି।
ଭକୁଆ ମୁଁ ବୁଝିପାରୁନି କିଛି। ଇଏ ଆସୁଛି ଡାଇଲଗ ମାରି ପଳଉଛି, ସେ ଆସୁଛି କହୁଛି ଗରମ ପାଣି ଦରକାର, ମାନେ ରେସ୍ପେକ୍ଟର କିଛି ମାନେ ହିଁ ନାହିଁ ଏଇଠି। ଇଏ ଝିଅକୁ ମୁଁ ଡରିବା ପାଇଁ ଚେଷ୍ଟା କରୁଛି, ଇଏ ଝିଅ ଓଲଟା ମୋତେ। ପ୍ରଭୁ ରକ୍ତାଞ୍ଚଳ ବଞ୍ଚାଅ ମୋତେ ଏମାନଙ୍କ ଦାଉରୁ। ସ୍ପେଶାଲ ପାୱାର ନାହିଁ ଯେ ଏମାନେ ମୋତେ ପୁରା ଭିକାରୀଠୁ ବି ହୀନ କରିସାରିଲେଣି। କ'ଣ କରିବି ମୁଁ ଏଇ କୁହୁକ ପଥର ନ ପାଇବା ଯାଏଁ କିଛି ଘଟିବାର ନାହିଁ।
କୁଆଡ଼େ ଗଲା ସେ, ଏପର୍ଯ୍ୟନ୍ତ ଆସିଲାନି?
ଆଣ୍ଟି, ମୁଁ ଡାକିକି ଆସିଛି, ସେ ଆସୁଥିବ।
ଶୁଣ, ସେ ଗରମ ପାଣି ଆଉ ଗ୍ଲିସରିନଟା ଏଇଠି ରଖିଦେ।
ହଁ, ଶୁଣ ଅପରାଜିତା, ଏବେ ସେ ଗରମ ପାଣିକୁ ଏ ଦୁଇଟାକ ବକେଟରେ ସେୟାର କରିଦେ, କାହିଁକି ନା ଆମର ପେଡିକ୍ୟୁର ହବ।
କଥା କ'ଣ କି, ମୋହିନୀର ଏନଗେଜମେଣ୍ଟ ଆମ ଦିଗ୍ବିଜୟ ସାଙ୍ଗରେ ହବ ତ, ସୋ ଓବିୟସଲି ଝିଅମାନଙ୍କ ପାଦ ତ ସୁନ୍ଦର ହେବା ନିହାତି ଦରକାର।
ଆମେ ଯଦି ପାର୍ଲରରେ ମ୍ୟାନିକ୍ୟୁର କି ପ୍ୟାଡିକ୍ୟୁର କରିଥାନ୍ତୁ, ତାହେଲେ କେତେ ବିଲ୍ ଆସିଥାନ୍ତା କହିଲୁ?
ଏକ୍ଜାକ୍ଟଲି। ଆଉ ତୋ ଭଳି ଏକ୍ସପିରିଏନ୍ସ ଚାକରାଣୀ ଥାଉ ଥାଉ ପାର୍ଲରରେ ଆମେ କାହିଁ ଯାଇ ପଇସା ଖର୍ଚ୍ଚ କରିବୁ ଅଯଥାରେ କହିଲୁ? ଦେ ଦେ, ଆଉ ଲେଟ୍ କରନି, ଦୁଇଟା ବକେଟରେ ପାଣି ସେୟାର କରିଦେ, ଓକେ?
ଅପରାଜିତା, ମୁଁ ମୋହିନୀ କହୁଛି, ତତେ ଆମ ଦି ଜଣଙ୍କ ପ୍ୟାଡିକ୍ୟୁର କରିବାକୁ ହବ।
ଅପରାଜିତା, ତୁ ଆଗ ସାମ୍ପୁ ଆଣିକି ଦୁଇଟା ଯାକ ବକେଟରେ ପକା।
ତୁ ଆଗ ଆମ ଗୋଡ଼ରୁ ମଳି ଛଡ଼ା, ତାପରେ ଗ୍ଲିସରିନ୍ ୱାଶ୍ କରିବୁ।
ଏଇ ନେ ସାମ୍ପୁ ନେ। ଦି ଜଣଙ୍କ ନଖରେ ଯେମିତି ଟିକେ ବି ମଳି ନ ରହିବା ଦରକାର। ଏଇଟା ବି ନେ, ଏଥିରେ ଗୋଡ଼ ସଫା କରିବୁ ଆଉ ନଖ ବି କାଟିଦେବୁ।
ଅପରାଜିତା, ପ୍ଲିଜ୍ ଆଉ ଲେଟ୍ କରନି। ତୋ ପାଖରୁ ଏ ସେବା ପାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଲେଟ୍ କାହିଁ କରୁଛୁ? ପେଡିକ୍ୟୁର ଷ୍ଟାର୍ଟ କର।
ଏ ଅପରାଜିତା, ପାଦଟାକୁ ବ୍ରସରେ ଭଲ କରି ଘଷିବୁ, ଯେମିତି ମୋ ଆଳି ଆଣ୍ଟିଙ୍କୁ ଟିକେ ବି କଷ୍ଟ ନ ହେବ।
ହଁ, ମୋ ସ୍କିନ୍ ବହୁତ ସଫ୍ଟ ଅଛି। ଲେଟ୍ କାହିଁ କରୁଛୁ? ୱାଶ୍ କରିବା ଷ୍ଟାର୍ଟ କର।
ଆଳି ଆଣ୍ଟି, ଅପରାଜିତା ପାଦ ଧୋଇବା ଦେଖି ମୋତେ ନା ବହୁତ ଖୁସି ଲାଗୁଛି।
ଓ ଡେଭିଲ୍, କେତେ ମସ୍ତ ଲାଗୁଛି। ତୁ ପ୍ଲିଜ୍ ଅପରାଜିତା ସେମିତି ମୋ ପାଦ ଧୋତା। Please don't stop, please. ସେଇ ସାଇଡ୍ ନଖଟା, ହଁ ସେଇଟା।
କାହା ଉପରେ ରାଗ ସୁଝାଉଛୁ ଦିଗ୍ବିଜୟ? ଏ ପଞ୍ଚିଂ ବ୍ୟାଗ୍ ଉପରେ? ଯେଉଁମାନଙ୍କ ଉପରେ ରାଗ ସୁଝାଇବା କଥା ସେମାନଙ୍କ ଉପରେ ତ ରାଗ ସୁଝେଇ ପାରୁନୁ। ବୋଧେ ଅପରାଜିତା କି ମୋହିନୀ ଉପରେ, କାହା ଉପରେ ତ ବହୁତ ଜୋରସେ ରାଗିଛୁ। ସେ ଦି ଜଣଙ୍କ ଉପରେ। ସେ ଦି ଜଣ ଯାକ ମୋତେ କଷ୍ଟ ଦେଇଛନ୍ତି। ହଁ, ମୋହିନୀ ତୋ ବାପା ମାଙ୍କ ପଥର ଲୁଚେଇ ତୋତେ ବ୍ଲାକମେଲ୍ କରୁଛନ୍ତି, କିନ୍ତୁ ଅପରାଜିତା ସିଏ କ'ଣ କରୁଛନ୍ତି? ସିଏ ମୋତେ ବହୁତ କଥା ଲୁଚେଇଛନ୍ତି, ମୋଠୁ ଦୂରେଇ ଯାଇକି ମୋତେ କଷ୍ଟ ଦେଇଛନ୍ତି। ଆରେ ବାବା, ସିଏ ଯଦି ତୋଠୁ ଦୂରେଇ ନ ଯାଇଥାନ୍ତେ ତାହେଲେ ସେଇ ରାଗରେ ମୋହିନୀ ତୋ ବାପା ମାଙ୍କ ପଥର ସମୁଦ୍ରକୁ ଫୋପାଡ଼ି ଦେଇଥାନ୍ତେ। ହଁ, ଯଦି ଅପରାଜିତା ଏ କଥା ମୋତେ କହିଦେଇଥାନ୍ତେ ତାହେଲେ ଆମେ ଦି ଜଣ ଯାକ ମିଶି ତାଙ୍କୁ ବିରୋଧ କରିଥାନ୍ତୁ ନା। ଏମିତି ଦୂରେଇ ଯାଇ କ'ଣଟା ଲାଭ ହେଲା? ଏଠି ମୁଁ ଏକୁଟିଆ କଷ୍ଟ ପାଉଛି, ଆଉ ସିଏ ସେଠି ଏକୁଟିଆ କୋଉ କୋଣରେ ଲୁହ ଗଡ଼ଉଛନ୍ତି। ଆଉ ଏସବୁର ଫାଇଦା ଉଠେଇକି ମୋହିନୀ ମୋତେ ବାହା ହେବାକୁ ଚାହୁଁଛି। ଏବେ ବି ସମୟ ଅଛି ଦିଗ୍ବିଜୟ, ଡେରି ହେଇନି। ଯା, ଅପରାଜିତାଙ୍କ ସହିତ କଥା ହ ଆଉ ଦେଖିବୁ କିଛି ନା କିଛି ବାଟ ନିଶ୍ଚୟ ବାହାରିବ।
ମୋତେ ଅପରାଜିତାଙ୍କ ସହ କଥା ହେବାକୁ ହବ।
ଅପରାଜିତା, ସେ କାଣି ଆଙ୍ଗୁଠିର ନଖଟା ଟିକେ ଭଲ କି ସଫା କର। ଆକ୍ଚୁଆଲି ସେଥିରେ ବେଶୀ ଡଷ୍ଟ ନା।
ହଁ ଅପରାଜିତା, ଭଲସେ ୱାଶ୍ କର। ଯେତେ ଯାହା ହେଲେ ମୋହିନୀ ଦିଗ୍ବିଜୟର ସ୍ତ୍ରୀ ହବ ନା, ସେଥିପାଇଁ। କେତେ ଗେଷ୍ଟ ଆସିବେ, ଗେଷ୍ଟ ଦେଖିଲେ କ'ଣ କହିବେ କହିଲୁ? ହୁଁ, ନା କ'ଣ ମୋହିନୀ? ଅନେଇଛୁ କ'ଣ? ୱାଶ୍ କର।
ଆଳି ଆଣ୍ଟି, ମୁଁ କେବେ ବି ଭାବିନଥିଲି କି ଅପରାଜିତା ଏମିତି ମୋହିନୀ ଭାଉଜଙ୍କୁ ସଜେଇଦେବ, ସେ ବି ପୁଣି ଦିଗ୍ବିଜୟ ଭାଇ ସାଙ୍ଗରେ ନିର୍ବନ୍ଧ ପାଇଁ।
ହଁ କାୟା, ତମେ କହିବାରୁ ମନେ ପଡ଼ିଲା, କାଲି ଏନଗେଜମେଣ୍ଟ ପାଇଁ ମୋତେ ତ ଫେସିଆଲ ନିହାତି ଦରକାର ନା?
ହଁ ମୋହିନୀ ଭାଉଜ, ତମେ ଫେସିଆଲ ହେଲେ ସିନା ଆହୁରି ସୁନ୍ଦର ଲାଗିବ। ଏମିତିରେ ତ ତମେ ଜମା ଶାଢ଼ୀ ପିନ୍ଧା ସାହାଡ଼ା ସୁନ୍ଦରୀ ନୁହେଁ ନା। ଅପରାଜିତାଠୁ ହଜାରେ ଗୁଣ ଷ୍ଟାଇଲିଷ୍ଟ। ଜାଣିଛ ମୋହିନୀ ଭାଉଜ, କାଲି ନା ତମର ଚୁଟି ପୁରା ଷ୍ଟ୍ରେଟ୍ ହେବା ଦରକାର।
ତମେ କ'ଣ ପାଇଁ ବ୍ୟସ୍ତ ହଉଛ କାୟା? ଅପରାଜିତା ଅଛି ନା, ସିଏ ସବୁ କରିନବ।
ଛାଡ଼ ସେସବୁ କଥା। ଆକ୍ଚୁଆଲି ମୋ ମୁଣ୍ଡଟା କାହିଁକି ଭାରି ପେନ୍ ହେଉଛି, ଇଭେନ୍ ଦେହ ହାତ ବି। ଚାଲୁ ଅପରାଜିତା, ଗୋଟେ ବଢ଼ିଆ ସେ ମସାଜ ଦେଇଦେବୁ, ଚାଲ।
ଆଳି ଆଣ୍ଟି, ଅପରାଜିତା ପରା ଏଠି କାମ କରୁଛି, ତାର ଏଠୁ କାମ ସରିଲେ ସିନା ସେ ଯିବ। ଏ ଅପରାଜିତା, ତୁ ଭଲସେ ୱାଶ୍ କଲୁ, ଯେମିତି ଟିକେ ବି ମଳି ନ ରହିବ।
ତମେମାନେ ଯାହା କରୁଛ କରିଯାଅ, ମୁଁ କିନ୍ତୁ ସିଓର, ଯଦି ଦୁନିଆରେ ପ୍ରେମ ସତ୍ୟ ତାହେଲେ ଦିଗ୍ବିଜୟ ଆଉ କାହାର ବି ନୁହଁ, ମୋର ହିଁ ହେବେ।
ଏ ଅପରାଜିତା ଗଲେ କୁଆଡ଼େ? ଡ୍ରଇଂ ରୁମ୍ରେ ନାହାନ୍ତି, କିଚେନରେ ନାହାନ୍ତି। ଆକ୍ଚୁଆଲି ସର୍ଟ ସର୍କିଟ୍,
କ'ଣ ହେଲା ଦିଗ୍ବିଜୟ?
ଉଲ୍ଟା ଖୋପଡ଼ି ଡାକ ନା। ଏ ଘରକୁ ଆସିବା ଦିନଠୁ ତମ ମୁହଁରୁ ଉଲ୍ଟା ଖୋପଡ଼ି ଡାକଟା ଶୁଣିନି।
ଭଲରେ ମୋ କାନି ଛାଡ଼ିବ ନା ଛାଡ଼ିବନି?
ଯଦି ନ ଛାଡ଼ିବି ତାହେଲେ
ଘର ଲୋକ ଦେଖିଦେବେ ତ। ପାଣି ଯାକ ଢାଳି ହେଇଗଲା। ଯଦି ଆମେ ଦି ଜଣ ଓଦା ହେଇଯାଇଥାନ୍ତେ ତ?
ବଢ଼ିଆ ହେଇଥାନ୍ତା। ସେଦିନ ଜଙ୍ଗଲରେ ଓଦା ହେଲା ଭଳିଆ।
ଅଜଣା ଏ ଦୁନିଆରେ ତୁ ଥିଲୁ ଅଜଣା, ଆଜିକାଲି ଭଲ ଲାଗେ ତୋ ହାତ ଗହଣା।
ଅଚିହ୍ନା ଏ ଦୁନିଆରେ ତୁ ଥିଲୁ ଅଚିହ୍ନା, ଆଜିକାଲି ତୋ ପାଇଁ ରେ ସବୁ ଚିହ୍ନା ଚିହ୍ନା।
କେମିତି ଏ ରଙ୍ଗ ଛିଟ ରଙ୍ଗେଇଲା ଜୀବନଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ଓଲଟା ଖୋପଡ଼ି ଇଏ କ'ଣ ହଉଛି? କ'ଣ ଚାହୁଁଛ ତମେ?
ତମ ମୁହଁରୁ ସତଟା ଶୁଣିବାକୁ ଚାହୁଁଛି।
ମୁଁ କିଛି ବି କହିପାରିବିନି।
ତମେ ନ କହିଲେ ବି ମତେ ମୋହିନୀ ସବୁ କଥା କହିସାରିଛି।
ତମେ ମୋଠୁ ଏଥିପାଇଁ ଦୂରେଇ ଯାଇନ ଯେ ତମେ ତମ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛ, ବରଂ ତମେ ମୋଠୁ ଏଇଥିପାଇଁ ଦୂରେଇ ଯାଇଛ ଯେ ତମେ ମତେ ମୋ ମା ବାପାଙ୍କୁ ଫେରେଇ ଦେବାକୁ ଚାହୁଁଛ। ମୁଁ ତମ ମା ବାପାଙ୍କ ପାଇଁ କୋର୍ଟରେ ସାକ୍ଷୀ ଦେଇପାରିବିନି ବୋଲି ତମେ ମୋଠୁ ଦୂରେଇନ। ମୋ ମା ବାପାଙ୍କୁ ଫେରେଇ ମୋ ମୁହଁରେ ହସ ଫୁଟେଇବ ବୋଲି ତମେ ମୋଠୁ ଦୂରେଇ ଯାଉଛ।
ମିଛ କଥା, ଏସବୁ ମିଛ କଥା।
ମିଛ ନୁହେଁ, ସତ, ସବୁ ସତ। ମୋ ମୁଣ୍ଡ ଉପରେ ହାତ ରଖିକି କୁହ ଯେ ତମେ ମୋଠୁ ମତଲବ ପାଇଁ ନୁହେଁ, ମଜବୁରୀରେ ଦୂରେଇ ଯାଇଛ। ନିଜ ଲୁହକୁ ଲୁଚେଇ ଏ ଘର ଲୋକଙ୍କ ଆଗରେ ସୁଖୀ ହବାର ନାଟକ କରୁଛ। ଏକଥା ସତ ନା ମିଛ?
ସେମିତି କିଛି ନୁହେଁ ଦିଗ୍ବିଜୟ।
ପାପକୁ ଲୁଚେଇଲେ ପାପ ବଢେ, ଆଉ ସତକୁ ଲୁଚେଇଲେ ଲୁହ ଗଡ଼େ। ଯେମିତି ମୋ ପାଇଁ ଲୁଚି ଲୁଚି ତମେ କାନ୍ଦୁଛ, ଆଉ ତମ ପାଇଁ ଲୁଚି ଲୁଚି ମୁଁ କାନ୍ଦୁଛି। ସତ କୁହ ଅପରାଜିତା, ମୋହିନୀ ନିଜେ ମତେ ସେ ଭିଡ଼ିଓ ଦେଖେଇଛନ୍ତି। ଯଦି ପୋଖରୀରୁ ତମ ମା ବାପାଙ୍କ ପତ୍ର ପାଇଯାଇଥିଲା ତ ସେଇଟା ମୋହିନୀଙ୍କ ପାଖକୁ ଆସିଲା କେମିତି? ପ୍ଲିଜ ଅପରାଜିତା କୁହ, ଚୁପ୍ ରୁହନି ପ୍ଲିଜ, କିଛି ତ କୁହ, ଚୁପ୍ ଅଛ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।